ବାରବାଟୀ ଫାଇଟ୍ ଦେଖିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବଢୁଥିବା ବେଳେ ଧରାପଡ଼ିଛି ଓସିଏର କେଳେଙ୍କାରୀ। 6 ନମ୍ବର ଗ୍ୟାଲେରୀରେ ବସି ଭାରତ ଓ ଶ୍ରୀଲଙ୍କା ଲଢ଼େଇ ଦେଖିବା ପାଇଁ ଦର୍ଶକଙ୍କୁ ଟିକେଟ୍ ଦେଇଛି ଓସିଏ। ହେଲେ ଏଥିରେ ଟିକେଟ୍ ନମ୍ବର ହିଁ ଲେଖା ହୋଇନି। କେବଳ ଯେ ଟିକେଟ୍ ନମ୍ବର ଲେଖା ହୋଇନାହିଁ ତା ନୁହେଁ, ଏଥିରେ ଡିସିପିଙ୍କ ଦସ୍ତଖତ ମଧ୍ୟ ନାହିଁ। ବାରବାଟୀ ସୁରକ୍ଷା ଦୃଷ୍ଟିରୁ ସବୁ ଟିକେଟ୍ରେ ଡିସିପିଙ୍କ ଦସ୍ତଖତ ବାଧ୍ୟତାମୂଳକ କରାଯାଇଥିଲେ ସୁଦ୍ଧା କାହିଁକି 6 ନମ୍ବର ଗ୍ୟାଲେରୀ ଟିକେଟ୍ରେ ଡିସିପିଙ୍କ ଦସ୍ତଖତ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। 4 ନମ୍ବର ଏବଂ 2 ନମ୍ବର ଗ୍ୟାଲେରୀର ଟିକେଟ୍ କିଣିଥିବା ଦର୍ଶକଙ୍କର ମଧ୍ୟ ସମାନ ଅବସ୍ଥା। ସେପଟେ ଟିକେଟ୍ରେ ତ୍ରୁଟି ଥିବା ସ୍ୱୀକାର କରିଛି ଓସିଏ। ମୁଦ୍ରଣରେ ତ୍ରୁଟି ଥିବା କହିଛନ୍ତି ଓସିଏ ସମ୍ପାଦକ ଧୀରେନ ପଲେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରକୃତରେ ଓସିଏ ତରଫରୁ କଣ ସ୍ପଷ୍ଟୀକରଣ ଦିଆଯାଇଛି ଟିକେଟ୍ରେ ମୁଦ୍ରଣଜନିତ ତ୍ରୁଟି ବୋଲି? ତ କିନ୍ତୁ କୌଣସି ଗୋଟିଏ ଟିକେଟ୍ରେ ବି ନାହିଁ ସିଟ୍ ନମ୍ବର ଏବଂ ଡିସିପିଙ୍କ ଦସ୍ତଖତ। ତ ୟାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ନାହିଁ କ୍ରିକେଟ ପ୍ରେମୀମାନେ, ଯେଉଁମାନେ ଟିକେଟ୍ ପାଇଛନ୍ତି, ଯେ ଏ ଟିକେଟ୍ ବୈଧ କି ନାହିଁ, ଏ ଟିକେଟ୍ ନେଇ ସେମାନେ ଗ୍ୟାଲେରୀକୁ ଯାଇପାରିବେ କି ନାହିଁ ଏବଂ ଏ ଟିକେଟ୍ରେ କେଉଁ ଜାଗାରେ କିଏ ବସିବ ତାକୁ ନେଇ ଗୋଟେ ବଡ଼ ସଂଶୟ ଥିବ।
ସଂଗ୍ରାମ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଯେଉଁମାନେ ଅନଲାଇନରେ ଟିକଟ କିଣିଛନ୍ତି ତା ମଧ୍ୟରୁ 2 ନମ୍ବର, 4 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀର କିଛି ଏପରି ଟିକଟ ରହିଛି ଯେଉଁଥିରେ ସିଟ୍ ନମ୍ବର ଉଲ୍ଲେଖ ନାହିଁ ଏବଂ ଡିସିପିଙ୍କ ଦସ୍ତଖତ ନାହିଁ। ତେବେ ଏ ନେଇ ଓସିଏ ସ୍ପଷ୍ଟୀକରଣ ଦେଇସାରିଛି କି କ୍ରୀଡ଼ାପ୍ରେମୀମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ଯଦି ଏଭଳି କୌଣସି ମୁଦ୍ରଣଜନିତ ତ୍ରୁଟି ଘଟିଛି ତେବେ ସେମାନଙ୍କୁ କେବେ ବି ଖେଳ ଦେଖିବାରୁ ବଞ୍ଚିତ କରାଯିବ ନାହିଁ, ସେମାନଙ୍କୁ ସହଯୋଗ କରାଯିବ ଏବଂ ଏଇ ଯେଉଁ ତ୍ରୁଟି ଘଟିଛି ପରବର୍ତ୍ତୀ ସମୟରେ ଏଇ ତ୍ରୁଟିକୁ ଏକ ପ୍ରକାର ଯାଞ୍ଚ କରାଯିବ। ତେବେ ଆଉ ଗୋଟେ କଥା ସଂଗ୍ରାମ କରିବାକୁ ଚାହିଁବି, ସମୟ ଯେତିକି ଗଡ଼ିବାରେ ଲାଗିଛି ବାରବାଟୀ ଷ୍ଟାଡିୟମ ପାଖରେ ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କର ଗହଳି ଏକ ପ୍ରକାର ଲାଗିବାରେ ଲାଗିଛି। ବର୍ତ୍ତମାନ ଏ ପୁରା ଆମେ କହିପାରିବା ଏଇ ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇଯାଇଛି ଏବଂ ଯେଉଁ ଚିୟର ଅପ୍ ସାଉଣ୍ଡ ରହିଛି ଆପଣମାନେ ଶୁଣିପାରୁଥିବେ, ଚିୟର ଅପ୍ ଇଣ୍ଡିଆ କରୁଛନ୍ତି ସମସ୍ତେ, ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରକାର ଶୁଭକାମନା କରୁଛନ୍ତି କି ଟିମ୍ ଇଣ୍ଡିଆ କେବଳ ଜିତିବ। ତେବେ ସଂଗ୍ରାମ, ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ହୁଏ କିଛି ନା କିଛି ନୂଆ ଜିନିଷ ଦେଖିବାକୁ ମିଳେ ଏବଂ କ୍ରୀଡ଼ାପ୍ରେମୀଙ୍କ ଭିତରେ ଯେଉଁ ରହିଛି ରୋମାଞ୍ଚ ରହିଛି, ଆମ କ୍ୟାମେରାରେ ଏପରି କିଛି ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛି ଯାହାଦ୍ୱାରା ଆପଣ ଜାଣିପାରିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ମୁହଁରେ ତିରଙ୍ଗା ରଙ୍ଗାୟିତ ଆରମ୍ଭ କରାରୁ ବିରାଟ କୋହଲିଙ୍କୁ ମଧ୍ୟ ମିସ୍ କରୁଛନ୍ତି ବୋଲି ସେମାନେ ମଧ୍ୟ ବ୍ୟାନର ଧରିଛନ୍ତି। ତେବେ ଆମ ସହିତ ବିରାଟ କୋହଲିଙ୍କର ଜଣେ କୁନି ଫ୍ୟାନ୍ ଅଛନ୍ତି, ତାଙ୍କଠାରୁ ଆସନ୍ତୁ ଜାଣିବା। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ପ୍ରଥମେ ବିରାଟ କୋହଲି ସେ କୁନି ଫ୍ୟାନ୍କୁ ଆପଣ ଦେଖେଇବେ, କାହା କହିବେ ଆପଣ କାହା ପାଇଁ ସପୋର୍ଟ କରିବେ?
ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି କହ।
ଆପଣ ଦେଖିପାରୁଛନ୍ତି, ଆପଣ
ବିରାଟ କୋହଲି।
ହଁ,
ଦେଖିପାରୁଛନ୍ତି କିଭଳି ଭାବେ ମୁହଁରେ ସେ ରଙ୍ଗାୟିତ କରିଛନ୍ତି, ଯୋଉ ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି ତାଙ୍କ ଟି ସାର୍ଟ ଦେଖନ୍ତୁ ବିରାଟ ଲେଖା ହେଇଛି। ତେଣୁ ମୋଟ ଉପରେ ଆଶା କରିପାରିବା ଯଦିଓ ବାରବାଟୀରେ ବିରାଟଙ୍କ ଅନୁପସ୍ଥିତି ରହିଛି ତାପରେ ବି ବିରାଟକୁ ମିସ୍ କରୁଛନ୍ତି ଛୋଟଠୁ ବଡ଼ ସମସ୍ତେ। ବିରାଟ କୋହଲିଙ୍କ ପାଇଁ ଆପଣଙ୍କ ପିଲା କେତେ ଉତ୍ସାହିତ ଏବଂ ଖେଳ ଦେଖିବା
ବହୁତ ବହୁତ ଉତ୍ସାହିତ ଅଛି ସିଏ। ସେ ମୋତେ କହିଲେ ଚାଲ ନେଇକି ଚାଲ ଷ୍ଟାଡିୟମ ଦେଖିବା ପାଇଁ ମ୍ୟାଚ୍। ଆଉ ରୋହିତ ଶର୍ମା ଯେହେତୁ ଅଛି ତ ଇଣ୍ଡିଆ ଯେମିତି ହେଲେ ଡେଫିନେଟଲି ଜିତିବ, ସେଥିରେ କିଛି ଭାବିବାର ନାହିଁ। ବିରାଟ ନାହିଁ ତାର କିଛି ଅବସୋସ ପଡ଼ିବନି ଇଣ୍ଡିଆ।
ନିଶ୍ଚିତ ରୂପେ ଦେଖିପାରୁଛନ୍ତି ବିରାଟ କୋହଲିକୁ ମିସ୍ କରୁଛନ୍ତି ସତତା, କିନ୍ତୁ ବିରାଟ କୋହଲି ଯାହା ମିସ୍ କରୁଛନ୍ତି ତାର ମଧ୍ୟ ସେ ଏକ ପ୍ରକାର କହିପାରିବା ସେ ବିରାଟ କୋହଲିଙ୍କର ଯୋଉ ଅନୁପସ୍ଥିତି ରହିଛି ତାକୁ ରୋହିତ ଶର୍ମା ନିଶ୍ଚୟ ପୂରଣ କରିପାରିବେ। ଆମ ସହିତ ଆଉ ଜଣେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସାର୍ କଣ କୁହନ୍ତୁ?
ଯାହା ହଉ, ବିରାଟ କୋହଲିକି ମିସ୍ କରିବା ପରେ ବହୁତ ଓଡ଼ିଶାବାସୀ ମନ ଦୁଃଖ ହେଇଛି। ଯାହା ହଉ, ମନ ଦୁଃଖ ହେଲେ ସୁଦ୍ଧା ଲୋକଙ୍କର ଉତ୍ସାହ ଭରପୂର୍ଣ୍ଣ ରହିଛି। ଆଜି ପୁରା ମ୍ୟାଚ୍ 190 ସେ ଜ୍ୟାଦା ହୋଗା, ଜରୁର 190 ସେ ଅଧିକା ହେବ ଏବଂ ଚହଲ ତାର ଭଲ କାମ ଦେଖେଇବ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ ଭାରତୀୟ ଟିମ୍ରେ ଯେଉଁ କିଛି ଯୁବପିଢ଼ି ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଏକ ପ୍ରକାର କହିପାରିବା ଯେଉଁ ଯୁବ ପ୍ରତିଭା ରହିଛନ୍ତି ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ତେବେ ଗୋଟିଏ କଥା ହେଉଛି ଯଦିଓ ବିରାଟ କୋହଲିଙ୍କ ଅନୁପସ୍ଥିତି ରହିଛି ଏବଂ ଯେଉଁଭଳି ଭାବେ ଦେଖନ୍ତୁ ବିରାଟ କୋହଲିଙ୍କ ଅନୁପସ୍ଥିତି କିଭଳି ଭାବେ କ୍ରୀଡ଼ାପ୍ରେମୀମାନେ ମିସ୍ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଲେଖିଛନ୍ତି "Miss you Virat, miss you Virat" ବୋଲି ଲେଖିଛନ୍ତି। ତେଣୁ କେଉଁଠି ନା କେଉଁଠି ବିରାଟ କୋହଲିଙ୍କର କୁ ନେଇ ବହୁତ କିଛି ଆଶା ରଖିଥିଲେ ଦର୍ଶକ ଏବଂ ବାରବାଟୀରେ ସେ ତାଙ୍କର ଧୂଆଁଧାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଥିଲେ। ଏବଂ ବିରାଟ କୋହଲି ଏପରି ଜଣେ ପ୍ଲେୟାର ଯାହାଙ୍କ ଆଗ୍ରେସିଭ ନେଚର କୁହନ୍ତୁ, ଆଟାକିଂ ବ୍ୟାଟିଂ କୁହନ୍ତୁ, ସବୁବେଳେ ସେ ଲୋକପ୍ରିୟ ଥାଆନ୍ତି। ତେଣୁ ମୋଟ ଉପରେ କହିପାରିବା ସଂଗ୍ରାମ, ଦେଖନ୍ତୁ ଇଏ ଗୋଟେ ବଡ଼ ସୁଯୋଗ। ଯଦିଓ ଟିମ୍ ଇଣ୍ଡିଆର କିଛି ସିନିୟର ପ୍ଲେୟାର ଆମେ କହିପାରିବା ଯେଉଁମାନେ ଟପ୍ ମୋଷ୍ଟ ପ୍ଲେୟାର ସେମାନେ ଯଦି ଅନୁପସ୍ଥିତ ଅଛନ୍ତି, ତେବେ ତାଙ୍କ ସ୍ଥାନରେ ଯେଉଁମାନେ ବର୍ତ୍ତମାନ ନୂଆ ନୂଆ ପ୍ରତିଭା ଯେଉଁମାନେ ସୁଯୋଗ ପାଇଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ବୋଲି କହିପାରିବା। ଯଦି ଏଇ ମ୍ୟାଚ୍ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି ନିଜକୁ ସେମାନେ ପ୍ରମାଣିତ ମଧ୍ୟ କରିପାରିବେ। ତେବେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କାର ଯଦି ଆମେ ଟିମ୍କୁ ନେଇକି ବାଲାନ୍ସ କରିବା ତେବେ ନିହାତି ରୂପେ ଟିମ୍ ଇଣ୍ଡିଆ ଫେଭରାଇଟ୍ ରହିବ ଏବଂ ଧୋନି ରହିଛନ୍ତି, ରୋହିତ ଶର୍ମା ରହିଛନ୍ତି, ଦିନେଶ କାର୍ତ୍ତିକ ରହିଛନ୍ତି, ନିଶ୍ଚିତ ରୂପେ ଏକ ବିରାଟ ସ୍କୋର ବୋଲି ଆମେ ଆଶା କରିପାରିବା। ଏବଂ ଅନ୍ୟପଟେ କହିପାରିବା ପୁରା ଏ ବାରବାଟୀରେ ଯୋଉ ଆୟୋଜନ ରହିଛି ଏ ଆୟୋଜନକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଓସିଏର କର୍ମକର୍ତ୍ତାମାନେ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏପଟେ ଦେଖନ୍ତୁ, ଗୋଟିଏ ପଟେ ଆମେ ବିରାଟଙ୍କ ଅନୁପସ୍ଥିତି ଆପଣଙ୍କୁ ଦେଖେଇଲୁ, ଆଉ ଗୋଟିଏ ପଟେ କ୍ୟାମେରା ଆପଣଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ ବିରାଟ କୋହଲିଙ୍କର ଯୋଉ ଅନୁପସ୍ଥିତି ରହିଛି ତାକୁ ଯିଏ ପୂରଣ କରିବେ ରୋହିତ ଶର୍ମା, ବର୍ତ୍ତମାନ ତାଙ୍କୁ ମଧ୍ୟ ଲୋକମାନେ ନେଇ ଚିୟର ଅପ୍ କଲେଣି। ଏବଂ ନିକଟରେ ଯଦି ରୋହିତ ଶର୍ମା ଦ୍ୱିଶତକ କରିଛନ୍ତି ତେଣୁ ତାଙ୍କ ଉପରେ ମଧ୍ୟ ଯଥେଷ୍ଟ ଆଶା ରହିଛି। ଗୋଟିଏ ପଟେ ଏ ସବୁ ଭିତରେ ମଧ୍ୟ ଆମେ ମହେନ୍ଦ୍ର ସିଂ ଧୋନିଙ୍କୁ ଅଣଦେଖା କରିପାରିବା ନାହିଁ, କାହିଁକିନା ଗତକାଲି ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଭାବେ ନେଟ୍ ପ୍ରାକ୍ଟିସ ସମୟରେ ସୁନ୍ଦର ସୁନ୍ଦର ସଟ୍ ଖେଳୁଥିଲେ, ତେଣୁ ତାଙ୍କଠାରୁ ମଧ୍ୟ ଲୋକେ ହେଲିକପ୍ଟର ସଟ୍ ଦେଖିବା ପାଇଁ ଆଶା ରଖିଛନ୍ତି। ତେଣୁ ମାହିଙ୍କ ଉପରେ ମଧ୍ୟ ଲୋକର ଆଶା ରହିଛି। ତେବେ ରୋହିତ ଶର୍ମାଙ୍କୁ ମିସ୍ କରୁଛନ୍ତି, କ'ଣ କହିବେ?
ଆଜି ଆମେ ଚାହୁଁଛୁ କି ଧୋନି ଆଜି 6ଟା 6 ମାରନ୍ତୁ ଆଉ ଇଣ୍ଡିଆ ଜିତୁ, 250 ରନ୍ ଆଜି ହଉ। India, India.
ଏ ଚିୟର ଅପ୍ ଦେଖୁଛନ୍ତି କ୍ରୀଡ଼ା ଫ୍ୟାନଙ୍କର ଏବଂ ଅନ୍ୟପଟେ ଦେଖୁଛନ୍ତି, ଗୋଟିଏ ପଟେ ଆମେ ରୋହିତ ଶର୍ମାଙ୍କ ଫ୍ୟାନକୁ ଦେଖେଇଲୁ, ଗୋଟିଏ ପଟେ ବିରାଟ କୋହଲିଙ୍କ ଫ୍ୟାନକୁ ଦେଖେଇଲୁ, ଗୋଟିଏ ପଟେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି କି ମହେନ୍ଦ୍ର ସିଂ ମଧ୍ୟ ଆଜି 6 ମାରିବେ। ଆମେ କହିପାରିବା ଆଜି ବାରବାଟୀରେ ଯେଉଁଭଳି ଭାବେ ଦର୍ଶକମାନେ ଆଶା ରଖିଛନ୍ତି, ବିସ୍ଫୋରକ ଇନିଂସ ହେବ ଏବଂ ଏକ ବିଶାଳ ସ୍କୋର ଭାରତ ଛିଡ଼ା କରିବ।
ତ କ୍ରିକେଟ ଫିଭର କେବଳ ବାରବାଟୀ ନୁହେଁ, କଟକ ନୁହେଁ, ଓଡ଼ିଶାରେ ବର୍ତ୍ତମାନ ସମୟରେ କ୍ରିକେଟ ଫିଭର ଛାଇଯାଇଛି ଏବଂ ଭାରତ ଶ୍ରୀଲଙ୍କା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ବାରବାଟୀରେ ଖେଳାଯିବା ପାଇଁ ଯାଉଛି ଏବଂ ଦର୍ଶକଙ୍କ ଭିତରେ, କ୍ରିକେଟ ଫ୍ୟାନଙ୍କ ଭିତରେ ଭରପୁର ଉତ୍ସାହ ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଗଲାଣି।
ସଂଗ୍ରାମ।
ଧନ୍ୟବାଦ ସମୀର ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ଦିନ 12ଟାରୁ ଫ୍ୟାନ ମାନଙ୍କର ଭିଡ଼ ବାରବାଟୀ ଷ୍ଟାଡିୟମ ପାଖରେ ଆରମ୍ଭ ହୋଇସାରିଲାଣି।